ମୁଁ ସତୀଶ ବିଶ୍ୱାଳ, ଧର୍ମଶାଳାର ବିଜେଡି ନେତା। ଗତ ପଞ୍ଚାୟତ ନିର୍ବାଚନରେ ସାରା ଓଡ଼ିଶାରେ ବିଜେଡିର ବିଜୟର ବାନା ଉଡ଼ିଥିଲା ଏବଂ ଐତିହାସିକ ବିଜୟ ହେଇଥିଲା। ବିରୋଧୀ ଏକ ପ୍ରକାର ଶୂନ୍ୟ ହୋଇଯାଇଥିଲେ। ଏହାପରେ ବି ଧର୍ମଶାଳାରେ ପ୍ରାୟ ବିଜୁ ଜନତା ଦଳର 30,000 ଭୋଟ କମିଗଲା। ଏଠି ବିରୋଧୀ ନିଷ୍କ୍ରିୟ, ବିରୋଧୀ ନେତୃତ୍ୱ ଦିଶାହୀନ, ପ୍ରସଙ୍ଗବିହୀନ, ଦକ୍ଷତାବିହୀନ। ତେଣୁ ଏଠି କେହି ବିରୋଧୀ କି ଭଲ ପାଇକି ଭୋଟ ଦେଇନଥିଲେ। ଧର୍ମଶାଳାର ଲୋକେ ଧର୍ମଶାଳାର ପରିବାରବାଦ ଏବଂ ବଂଶବାଦର ଭ୍ରଷ୍ଟାଚାର ବିରୁଦ୍ଧରେ ମନ ସ୍ଥିର କରି ନେଇଛନ୍ତି ଏକ ପରିବର୍ତ୍ତନ ପାଇଁ। ଆପଣ ଦେଖିଥିବେ, ଗତକାଲି ରବିବାର ଗୋଟିଏ ସଭା ହେଇଥିଲା ଧର୍ମଶାଳାରେ ବିଜୁ ଜନତା ଦଳର। ସେ ସଭାରେ ଲୋକ ସଂଖ୍ୟା ନେଇ ବହୁତ ଚର୍ଚ୍ଚା ହେଉଛି ସାମାଜିକ ଗଣମାଧ୍ୟମରେ। ଖୁବ୍ କମ ସଂଖ୍ୟକ ଲୋକ ହେଲେ ଏବଂ ଦୁର୍ଭାଗ୍ୟଜନକ କଥା, ମୁଖ୍ୟମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ଅଭିଯାନରେ ମୁଁ ଗାଁ ଗାଁ ବୁଲୁଥିଲା ବେଳେ ଧର୍ମଶାଳାରେ ଆଜି ଅନେକ ଗାଁରେ ଲୋକେ ଘୋର ଉଦ୍ବେଗ ପ୍ରତିକ୍ରିୟା ସୃଷ୍ଟି କରୁଥିଲେ, ପ୍ରକାଶ କରୁଥିଲେ ଯେ ବାବୁ, ଆମକୁ 500 ଟଙ୍କା ଲେଖା ଦିଆଯିବ, ଖାଇବାକୁ ଦିଆଯିବ ଏବଂ ସ୍ୱୟଂସହାୟକ ଗୋଷ୍ଠୀର ବୈଠକ ଅଛି କହି ନିଆଗଲା, କିନ୍ତୁ ନିର୍ଦ୍ଦିଷ୍ଟ ନେତାଙ୍କର ପ୍ରଚାର କରାଗଲା। ଦୁଃଖ ପ୍ରକାଶ କରୁଥିଲେ। 27 ବର୍ଷ, 1995 ମସିହାରୁ 27 ବର୍ଷ ଗୋଟେ ପରିବାର କ୍ଷମତାରେ ରହିଲେ, ତାପରେ ପୁଣି ଟଙ୍କା ଦେଇକି ଲୋକଙ୍କୁ ସଭାକୁ ନେବାକୁ ପଡେ, ଟଙ୍କା ଦେଇ ଲୋକଙ୍କୁ ଡାକିବାକୁ ପଡେ। ଆମେ ଏମିତି କାମ କରିପାରିଲେ ନାହିଁ। 27 ବର୍ଷ ଗୋଟେ ଦୀର୍ଘ ସମୟ ଭିତରେ ଲୋକେ ଆପେ ଆପେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ସାଙ୍ଗରେ ଚାଲିବେନି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, ନିର୍ମଳ ପ୍ରଶାସନର ଏକ ସମଗ୍ର ଦେଶରେ ଦୃଷ୍ଟାନ୍ତ। ଲୋକେ ଏଠି ଭୋଟ ଦଉଛନ୍ତି ବିଜେଡି କି ନବୀନ ବାବୁଙ୍କର ବ୍ୟକ୍ତିତ୍ୱ ଏବଂ ଓଡ଼ିଆ ଲୋକଙ୍କର ବିଶ୍ୱାସ ହେଉଛି ଆମର ବଳ ଏବଂ ଧର୍ମଶାଳା ଲୋକଙ୍କର ଯୋଉ ବିଶ୍ୱାସ ନବୀନ ବାବୁଙ୍କ ପ୍ରତି ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧର୍ମଶାଳାର ଜନମତକୁ ବୁଝିବାକୁ ମୋର ଅନୁରୋଧ। ଏବଂ ଧର୍ମଶାଳାର ଲୋକେ ଯୋଉ ପରିବର୍ତ୍ତନ ଚାହୁଁଛନ୍ତି ଏ ପରିବାରବାଦ ବିରୁଦ୍ଧରେ, ଆମ ଦଳକୁ ଯେଉଁମାନେ ଚଲାଉଛନ୍ତି ସେମାନଙ୍କର ଇଣ୍ଟେଲିଜେନ୍ସ ଖୁବ୍ ଷ୍ଟ୍ରଙ୍ଗ। ସେମାନେ ଲୋକଙ୍କର ମନକୁ ଜାଣି ବିଭିନ୍ନ ସମୟରେ ସମୟ ଉପଯୋଗୀ ନିଷ୍ପତ୍ତି ନବୀନ ବାବୁ ନେଇଛନ୍ତି ଏବଂ ଧର୍ମଶାଳାରେ ଯୋଉ ପରିବର୍ତ୍ତନର ଭାବନା ଲୋକଙ୍କ ଭିତରେ ଆସିଯାଇଛି, ତାକୁ ମଧ୍ୟ ଆମ ଦଳ ସମ୍ମାନ ଦଉ। ନମସ୍କାର।